କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ୩ ସୁପର ସ୍ପେଶାଲିଷ୍ଟ ବିଭାଗ। ୟୁରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଓ ହେମାଟୋଲୋଜି ବିଭାଗ ଖୋଲିବ। କ୍ୟାପିଟାଲ ହସ୍ପିଟାଲ ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯିବ। ସେହିପରି ଖୁବ୍ ଶୀଘ୍ର ଟ୍ରମା କେୟାର ସେଣ୍ଟର ଖୋଲାଯିବ। ଏଥିପାଇଁ 45 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ସବୁଠୁ ବଡ଼ କଥା ହେଲା, ହସ୍ପିଟାଲ କ୍ୟାମ୍ପସରେ ଦିନକୁ ଦିନ ଧରି ଅଳିଆ ପଡୁଛି। କିନ୍ତୁ ଏବେ ପ୍ରତିଦିନ ଅଳିଆ ଉଠାଯିବ। ହସ୍ପିଟାଲର ବିଭିନ୍ନ ସ୍ଥାନରେ 4ଟି ବଡ଼ ଓ 8ଟି ଛୋଟ ଡଷ୍ଟବିନ୍ ରଖାଯିବ। 15 ଦିନ ଭିତରେ ଏହି ଡଷ୍ଟବିନ୍ ରଖିବାକୁ ନିଷ୍ପତ୍ତି ହୋଇଛି। ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ଆହୁରି 42 ଜଣ ସୁରକ୍ଷାକର୍ମୀଙ୍କୁ ଖୁବ୍ଶୀଘ୍ର ନିୟୋଜିତ କରାଯିବ। ହସ୍ପିଟାଲ ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ରହିବା ଲାଗି ଏକ ବିଶ୍ରାମ ଗୃହ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ପରିଚାଳନା କମିଟି ଅଧ୍ୟକ୍ଷା ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଗଭର୍ଣ୍ଣିଂ ବଡି ଗୋଟେ ଡିସାଇଡ୍ କରିଛନ୍ତି, ସମସ୍ତେ ମିଶିକି ଡିସାଇଡ୍ କଲେ ଯେ ତିନିଟା ପୋଷ୍ଟ ସାଙ୍କସନ୍ କରିବା ପାଇଁ ଆମେ ସରକାରକୁ ଲେଖିବୁ। ଜଣେ ଆମର ଏଠି ୟୁରୋଲୋଜିଷ୍ଟ ହେବା ଦରକାର, ଦ୍ୱିତୀୟ ଆମର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ହେବା ଦରକାର ଆଉ ତୃତୀୟ ହେମାଟୋଲୋଜିଷ୍ଟ ହେବା ଦରକାର। ଇଏ ତିନିଟା ସାଙ୍କସନ୍ଡ ହେବ ଯେମିତି ପୋଷ୍ଟ, ଏ ଆଗାମୀ ଦିନରେ ଆମର ଗଭର୍ଣ୍ଣିଂ ବଡିର ରେଜଲ୍ୟୁସନ୍ ସରକାରଙ୍କ ପାଖକୁ ପ୍ରେରିତ କରାଯିବ। ଟ୍ରମା ଫ୍ୟାସିଲିଟି ସେଣ୍ଟର ୟା ପାଇଁ 45 କୋଟି ଟଙ୍କା ଆସିଛି ଆଉ ଜମି ବି ଦେଖାଇ ଦିଆହେଇଛି, RNB କରୁଛି କାମ, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ଅଗ୍ରଗତି ହେଇନାହିଁ କୁହାଯାଇଛି। ଆଜି ନିଷ୍ପତ୍ତି ନିଆଗଲା ଯେ ମାସେ ଭିତରେ ଟେଣ୍ଡର ଫାଇନାଲାଇଜ୍ କରିବେ।
ଯୋଉଟା ମୋତେ ଏଣ୍ଟ୍ରଷ୍ଟ କରାଗଲା, ବର୍ତ୍ତମାନ ଆମେ ଯୋଉଟା କ୍ଲିନଲିନେସ୍, ଆମର ଗୋଟେ ବଡ଼ ଆଉଟସାଇଡ଼୍ କ୍ଲିନଲିନେସ୍, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେଇଟାକୁ ଆମେ ସମସ୍ତେ ମିଟିଂରେ ସମସ୍ତେ ଅନରେବଲ୍ ମେମ୍ବର୍ସ ଆଉ MP madam ସମସ୍ତଙ୍କର ଇଏରେ ଆମେ we took one decision. Madam ସେଇଟା ମୋତେ ଏଣ୍ଟ୍ରଷ୍ଟ କରିଛନ୍ତି, 4ଟା ବିନ୍ସ, ବଡ଼ ବିନ୍ସ ଯେଉଁଟାକୁ ଆମେ ପରଚେସ୍ କରିବୁ।